ରଜ ଉପଲକ୍ଷେ ଭୁବନେଶ୍ୱରର ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଆୟୋଜିତ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ଅଷ୍ଟମ ବାର୍ଷିକ ଉତ୍ସବରେ ଡାକ୍ତର ପ୍ରଶାନ୍ତ କୁମାର ଦାସ ଏବଂ ଡାକ୍ତର ମିତାଲି ଚିନାରାଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଆୟୋଜିତ ସଭାରେ ପଦ୍ମଶ୍ରୀ ଦୁର୍ଗାଚରଣ ରଣବୀର, ରେକି ମିଶନର ପ୍ରତିଷ୍ଠାତା ଶ୍ରୀସନ୍ତ, ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏବଂ ଭୁବନେଶ୍ୱରର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ଜଗନ୍ନାଥ ସଂସ୍କୃତିର ବିଶେଷ ପ୍ରଚାରକରଣ ଅଭିନନ୍ଦନ ଦାସ ମଞ୍ଚ ପରିଚାଳନା କରିଥିଲେ। ସମାଜସେବାରେ ବିଶେଷ ଭାବେ ଯୋଗଦାନ କରିଥିବା ବ୍ୟକ୍ତିମାନଙ୍କୁ ଏହି ଅନୁଷ୍ଠାନ ଦ୍ୱାରା ସମ୍ମାନିତ କରାଯାଇଛି। ଏହି ଡାକ୍ତର ଦମ୍ପତି ବର୍ତ୍ତମାନ ଯାଜପୁରର କଳିଙ୍ଗନଗରସ୍ଥିତ ଟାଟା ଷ୍ଟିଲ୍ରେ କାର୍ଯ୍ୟରତ। ଟାଟା ଷ୍ଟିଲ୍ରେ କାର୍ଯ୍ୟ କରୁଥିବା 30,000ରୁ ଉର୍ଦ୍ଧ୍ୱ ଶ୍ରମିକ ଏବଂ ସେମାନଙ୍କର ପରିବାରର ସ୍ୱାସ୍ଥ୍ୟ ନିରାମୟ ଦାୟିତ୍ୱ ଦୀର୍ଘ ଏକ ଦଶନ୍ଧି ଧରି ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ବୃତ୍ତିଗତ ସ୍ୱାସ୍ଥ୍ୟ ସମସ୍ୟାର ଆଗନ୍ତୁକ ପ୍ରତିରୋଧ ଦିଗରେ ଏ ଦମ୍ପତିଙ୍କର ଅବଦାନ ପ୍ରଶଂସନୀୟ। ଏହା ସହିତ କଳିଙ୍ଗନଗରରେ ସାହିତ୍ୟ, ସମାଜସେବାରେ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତ ହୋଇ ଆଞ୍ଚଳିକ ବିକାଶ ପାଇଁ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଛନ୍ତି ଏ ଦମ୍ପତି। ବହୁତ ଆଞ୍ଚଳିକ ଅନୁଷ୍ଠାନରୁ ପ୍ରଶଂସାପତ୍ର ପାଇଥିଲେ ମଧ୍ୟ ଭୁବନେଶ୍ୱରରେ ଏଥର ସମ୍ମାନିତ ହୋଇଥିବାରୁ ଏ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଛନ୍ତି। ଏହାର ଉତ୍ତରୋତ୍ତର ସଫଳ କାମନା କରିଛନ୍ତି ଏହି ଦମ୍ପତି। Bureau report, OTN TV.